ନା ତାହେଲେ ଭଲ ନାଚିବ।
ଠିକ ସେଇ ସମୟରେ ଗୋଟେ ଖଳ ପ୍ରକୃତିର ଲୋକ ଆପଣଙ୍କୁ ଆଟାକ୍ କରିବାକୁ ଆସୁଛି। ଆପଣ କେମିତି ସେଲ୍ଫ ନେବେ, କେମିତି କଣ? ଖଳ ପ୍ରକୃତିର ଆଟାକ୍ କରିବ ଆସୁଛି, ମାରିଦେବ, ତାପରେ ଆପଣ କଣ କରିବେ?
ତୁ ଖଳ ପ୍ରକୃତିର ନୁହଁ, ହେଲେ ସେଇ ଖଳ ପ୍ରକୃତିର ଯଦି ମୋ ପାଖରେ ପହଞ୍ଚିଛୁ, ମୁଁ ଦୁନିଆ ହଳ ଦୁନିଆ ହଳ କାଟି କାଟି କଟେଇଲା।
ଆପଣଙ୍କ ପ୍ରତିହିଂସା ପରାୟଣ ହୋଇ ଯେତେ ହେଲେ ବି ଆପଣମାନଙ୍କର ଅନ୍ୟ ଶତ୍ରୁ ଜଣେ ଆପଣଙ୍କ ଭାଇକୁ ମାରିଦେଇଛି। ଆପଣ ତା ପରିବାରରୁ ଜଣକୁ ମାରିବା ପାଇଁ ତାଙ୍କ ପରିବାର ଭିତରେ ଅଛନ୍ତି, ସେମାନେ ବି ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଆପଣ ସେମାନଙ୍କୁ କେମିତି ଡାୟଲଗ ମାଧ୍ୟମରେ ତାଙ୍କୁ ଡରେଇ ପାରିବେ?
ମୁଁ ତୋତେ ଜମା ଛାଡ଼ିବିନି। ମୁଁ ତୋତେ ଜୀବନରେ କଲବଲ କରି ମାରିବି। ତୁ ଯେମିତି ମତେ, ମୋ ପରିବାରକୁ ଛାଡ଼ ହେଇଛୁ, ମୁଁ ତୋତେ ଛଟ ଛଟ କରି ମାରିବି।
ହଁ, ଏନ୍ତା ଟିକେ ଟିକେ ରହିବା ଦରକାର। ନଡ଼ିଆ ତେଲ ଏ ସାଡ଼େ ଜୋଜ ମାନେ ଅଛନ୍, ଏ ସାଡ଼େ ସାଡ଼େ ଜୋଜ ମାନେ ମଲେ। ନିଆଁ ଜଲବା ବସଲା ନାଇଁ ଜଲବା। ହଁ, ଇକୋ ଦିଅ, ଇକୋ ଟିକେ ଟିକେ ଦିଅ। ଇକୋ ନାଇଁ ଦେଲେ କେନ୍ସିଟା। ବଢିଆ କହୁଛ, ବଢିଆ କହୁଛ। ବଢିଆ, ଏକ ନମ୍ବର।
ଠିକ ଅଛି।
ନାଇଁ ପାଇଲେ ବି ଚଲବା।
ପ୍ରଶାନ୍ତ ଭାଇ, ଜଜ୍ ମାନଙ୍କ ମୁହଁରେ କିରୋସିନ ଢାଳି ଭଲ କଲୁ।
ପ୍ରାକ୍ଟିସ ଥିଲା ସାର୍ ଆଜି।
ନାଇଁ, ଓକେ, ନୋ ପ୍ରୋବ୍ଲେମ। ଗୋଟେ ଡାୟଲଗ କହ। ତମ ଭଉଣୀକୁ ପୂର୍ବରୁ କିରୋସିନ ଢାଳି ମାରି ଦିଆଯାଇଥିଲା। ଯୋଉ ପରିବାର ନିର୍ଯାତନା ଦେଇ ଯୌତୁକ ଲୋଭରେ ମାରିଥିଲେ, ଜଣେ ଭାଇ ହିସାବରେ ସେହି ପରିବାରର ଯେ ମୁଖ୍ୟ ଖଳନାୟକ ବଡ଼ ଭାଇକୁ କିପରି ଭାବରେ ଧମକେଇ ତାକୁ ମର୍ଡର କରାଯାଇଛି, 2 ମିନିଟ।
ଆଉ ଆଜି ତମେ ପାଲି ଯୌତୁକର ସୁନା ଗହଣା ଦାବି କରି ତାକୁ ବିଷ ଦେଇ ମାରିଦେଲ, ମାରିଦେଲ ତାକୁ।
ବଢିଆ ବଢିଆ, ଏକ ନମ୍ବର। ଇକୋ ନାଇଁ।
ଧନ୍ୟବାଦ।
ସେ ବେଗଟା ମତେ ଦେ।
କାଇଁ ତୋର ଜୁନ୍ ତ ଖସାଇ ଦଉଛି।
ସେ ବେଗଟା ମତେ ଦେଇଦେ କହୁଛେ। ଦେଖୁଛୁ ବାବୁ, ହାଣିଦେବି ଭାଇ, ହାଣିଦେବି। ଆଗତୁରା କହିଦେଲା। ଆବେ ମୁଁ ମନେ କାଉଣ୍ଟର ଥିଲି, ଥିଲି। ସେ ବେଗଟା ଦେ, ବେଗ ଦେଲେ। କୁଟାଳିଟା ଯେତେବେଳେ ତୋ ଦେହରେ ପଶିବ, ତୋ ଛାତି ଖୋଲି ଯେତେ ଟାଣିଦେବ, ସେତିକିବେଳେ ତୁ କହିବୁ।
ଛାଡ଼ ଛାଡ଼ ଛାଡ଼।
ହଁ ଭାଇ, କିଶୋର ଭାଇ, ଧନ୍ୟବାଦ। ଆଉ ଗୋଟେ ସେ ବେଗ ଛଡ଼େଇ ନେଇକି ଦୌଡ଼ିଲା ପରେ ସେ ତୁମକୁ ଦୌଡ଼ଉଛି, ତମେ କେମିତି ତାକୁ ଧମକେଇକି ପଳେଇବ ମିନିଟରେ କହ।
ଏ ଘୁଷଲାଟା ନାଇଁ କହିବାର, ତମେ କହୁଛ କେନ କଲା। ଏଟା ଘୁଷିକି ଅଛି, ସେଟା ଠିକ ତ କହି ନାଇଁ ପାରବା।
ବେଗ ନେଇକି ଯାଉଛ, ଭିଲିଆନ ଦୌଡ଼ଉଛି, ଏ ଭିଲିଆନକୁ ଦୌଡ଼ଉଛି ଜଣେ, ତାକୁ ଧମକେଇକି ପଳାଅ।
କହିଲେ। ମରିଗଲା।
ହଁ, ଠିକ ଅଛି, ଠିକ ଅଛି। ଆଗରୁ କହିବ ହେଲା। ହଁ, ଆଗରୁ କହିବ, ଇକୋ ଟିକେ ଟିକେ ଦେବେ ଆଜ୍ଞା ବୋଲ।
ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେ ଗେଟ୍ ସାମ୍ନାରେ କେହି ଭିଡ଼ କରନ୍ତୁନି। ସେ ଗେଟ୍ ସାମ୍ନାରେ କେହି ଭିଡ଼ କରନ୍ତୁନି। ତମେ ବର୍ତ୍ତମାନ ଷ୍ଟେଜ ପାଖରେ ବସିବା ଚାଲ।
ଭିଲେନଟା ବଢିଆ ଆକ୍ସନ ଅଛି, ଆକ୍ସନ ବଢିଆ ଅଛି। ଡାଇଲଗ କହୁ ଦେଖିବା।
ନିବେଦନ ରକ୍ଷା କରନ୍ତୁ ଭାଇମାନେ, ଆକ୍ସନ ରିଆକ୍ସନ ଦେଖନ୍ତୁ ଭିଲେନସିପର। ଆପଣମାନେ ଆକ୍ସନକୁ ଦେଖନ୍ତୁ, ରିଆକ୍ସନକୁ ଦେଖନ୍ତୁ। ଭାଇମାନେ, ଅଯଥା ପାଟିତୁଣ୍ଡ ନ କରି ଷ୍ଟେଜ ପଛରେ ରହି ଚାଲନ୍ତୁ।
ହାତ ଟିକେ ରଖିଯା।
ଲୋ ଶିବ, ମଦ ପିଇଲେ ଚାଣ୍ଡାଳ ଆଉ ପୂଜାରୀ ରହିଲେ ରାକ୍ଷସ। ଭାଇ, ଗୁଡ ଗୁଡ ଡେଲିଭରି।
ବଢିଆ ହେଇছে, ବଢିଆ।
ତମେ ଗୋଟେ କ୍ୱେଶ୍ଚେନ୍, ତମେ ଆଡ୍ଡାରେ ତମର ଅଛ, ଯାହାକୁ ବଦଲା ନେବା ପାଇଁ ଚାହୁଁଛ ତା ଭଉଣୀକୁ ତମେ କିଡନାପ କରି ଆଣିଛ। ତମ ସାଥୀ ଭିଲିଆନ ମାନେ ଅଛନ୍ତି, ସେ ନାଚିବା ପାଇଁ ମନା କରୁଛି, ତାକୁ କେମିତି ଧମକେଇବ, ନାଚିବା ପାଇଁ ବାଧ୍ୟ କରିବ?
ଅଲୋ ବାସନ୍ତୀ, ଏବେ ନାଚିବୁ ନା ନାହିଁ? କଣ କହୁଛେ? ନାଚିବୁ ନା ନାହିଁ? ଶୀଘ୍ର ଡିସିଜନ ନେ। ଆଲୋ ଏ, ନାଚିବୁ ନା ନାହିଁ?
ଠିକ ଅଛି, ନାଚିବ ନା ନାହିଁ? ସେ ତ ମନା କଲା। ଯଦି ନ ନାଚିବ, ତମେ ତାର କଣ ବଦଲା ନେଇପାରିବ? ତାକୁ କଣ କହିଲ ସେଇଟା କହିଲନି। ଧନ୍ୟବାଦ। ନହେଲେ ତୋ ଭାଇଟାକୁ ସୁଟ୍ କରିଦେବି ତ କହିଲା ମୋ ଭାଇ। ହଉ, ଧନ୍ୟବାଦ, ଧନ୍ୟବାଦ, କହିବ।
ଏକ ନମ୍ବର ଦେଖ, କେନ୍ତା ଲାଗିଲା?
ଆଲୋ, ଚିହ୍ନି ପାରିଲୁ? ଆଲୋ, ମନେ ପକା, ମନେ ପକା, ସେଦିନ ଯୋଉ କଲେଜରେ ଆବେ, ସେ ଚାପୁଡ଼ାର ନିଆଁ ମୋ ଦେହରେ ହୁତୁ ହୁତୁ ହେଇଯାଉଛି, ଆଉ ମୁଁ ଏତେ ଶୀଘ୍ର ଭୁଲିଯିବି? ମୁଁ ଶଳା ଚୁଟିଆଟା, ଚୁଟିଆଟା ଛାଡ଼ିଦେବି।
ମୁଁ ତ ସେଇ ସୁନ୍ଦର ଭରା ଯୌବନକୁ
ତମେ ଯେତେବେଳେ ତାକୁ ଝିଅକୁ ପଟେଇ ପାରିଲନି, ତମେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କଲ, ଅସଫଳ ହେଲା। ଆଉ ଜଣେ ତା ନିଜ ସମ୍ପର୍କୀୟ ଜଣେ ଆସିଲେ, ତା ଲଭର। ସେ ଲଭର ଆସିଲା ପରେ ତା ଲଭରକୁ କେମିତି ଭାବେ ଧମକେଇବ ଆଉ ତାକୁ ଧରି ପକେଇବ, କହ।
ଆବେ, ଏ ଭୀରୁ ଦାଦାକୁ ତୁ ଟକ୍କର ଦେଇଛୁ, ଟକ୍କର। ଏ ଭୀରୁ ଦାଦା ଆଗରେ ଯିଏ ଥରେ ଛିଡ଼ା ହୁଏ, ତାକୁ ସେ ସବୁଦିନ ପାଇଁ ହଟାଇ ଦିଏ। ଆଉ ତୁ ମୋ ସହିତ ଚ୍ୟାଲେଞ୍ଜ କରିବାକୁ ଆସିଛୁ, ଚ୍ୟାଲେଞ୍ଜ। ମୁଁ ତତେ ବର୍ବାଦ କରିଦେବି।
ଯେଦିର ପାଏ
ମୋ ଆଗରେ।